Hello dear students, welcome to Study Help. ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଓଡ଼ିଆରୁ କିଭଳି ଭାବରେ ଇଂଲିଶ ଟ୍ରାନ୍ସଲେସନ୍ କରାଯିବ ବା ଆମେ ଓଡ଼ିଆରୁ ଇଂରାଜୀ କିଭଳି ଭାବରେ ଅନୁବାଦ କରିପାରିବା, ତାକୁ ଆମେ ଡିସ୍କସନ୍ କରିବା। ଆଉ ଏହା ହେଉଛି ଆପଣଙ୍କର ପାର୍ଟ 8। ଏହା ପୂର୍ବରୁ ଆମେ ସାତୋଟି ବା ପାର୍ଟ 7 ପର୍ଯ୍ୟନ୍ତ ଟ୍ରାନ୍ସଲେସନ୍ ସବୁ ମୁଁ ଅପଲୋଡ଼ କରିସାରିଛି। ସେସବୁ ଗୁଡ଼ିକର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ପ୍ରଦାନ କରିଦେବି। ଇନଷ୍ଟାଗ୍ରାମ ଆଇଡ଼ିରେ ଯଦି ଫଲୋ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଇନଷ୍ଟାଗ୍ରାମ ଆଇଡ଼ି ମୁଁ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଏହାକୁ ଦେଖିନିଅନ୍ତୁ। ଆଉ ଆଜିର ଟପିକ୍ ହେଉଛି ଚକୋଲେଟ୍। ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥାଏ, ସବୁ ପିଲାମାନଙ୍କୁ ମଧ୍ୟ ପସନ୍ଦ। ଚକୋଲେଟ୍ ସମ୍ପର୍କରେ ମୁଁ କିଛି ସେଣ୍ଟେନ୍ସ ଆଣିଛି, ସେସବୁକୁ ଦେଖିନେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଡିୟର ଷ୍ଟୁଡେଣ୍ଟସ୍, ଦେଖିନେବା ଫାର୍ଷ୍ଟ ସେଣ୍ଟେନ୍ସ ଆପଣଙ୍କର କ'ଣ ଆସିଛି ଓଡ଼ିଆରେ। ପିଲାମାନେ ଚକୋଲେଟ୍ ଖାଇବାକୁ ଭଲ ପାଆନ୍ତି। ଆପଣମାନେ ଜାଣିଥିବେ, ଛୋଟ ଛୋଟ ପିଲାମାନେ ଅଧିକ ପସନ୍ଦ କରନ୍ତି ବା ଭଲ ପାଆନ୍ତି ଚକୋଲେଟ୍ ଖାଇବା ପାଇଁ। ତାହେଲେ ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ଆସିବ ଦେଖିନିଅନ୍ତୁ। ଚିଲଡ୍ରେନ୍ ଆର୍, ତା ମାନେ ହେଉଛି କି ପିଲାମାନେ, ଫଣ୍ଡ ଅଫ୍, ଫଣ୍ଡ ଅଫ୍ର ଅର୍ଥ ହେଉଛି ଖାଇବାକୁ ପସନ୍ଦ କରନ୍ତି ବା ଭଲ ପାଆନ୍ତି। ଆଉ କାହାକୁ ଖାଇବାକୁ ଭଲ ପାଆନ୍ତି ନା ଚକୋଲେଟ୍। ତାହେଲେ ଆପଣମାନେ ଏଇଠି ଭଲରେ ବୁଝିପାରିଲେ, ଇଂଲିଶରେ ହେଇଗଲା "Children are fond of chocolates." Next ଦେଖିବା ଦ୍ୱିତୀୟ ସେଣ୍ଟେନ୍ସଟି କ'ଣ ରହିଛି। ଅଧିକ ଚକୋଲେଟ୍ ଖାଇଲେ ଦନ୍ତ ନଷ୍ଟ ହୁଏ। ଆପଣମାନେ ଜାଣିଛନ୍ତି, ଦାନ୍ତର ପ୍ରୋବ୍ଲେମ୍ ସବୁ ଆସିଥାଏ। ଯଦି ଆମେ ଅଧିକ ପରିମାଣରେ ଚକୋଲେଟ୍ ଖାଇବା ପ୍ରତିଦିନ, ତାହେଲେ ଦନ୍ତ ନଷ୍ଟ ହୋଇଥାଏ ବା ଦନ୍ତ କ୍ଷୟ ହୋଇଥାଏ। ତାହେଲେ ତାକୁ ଇଂଲିଶରେ କହିଲେ କ'ଣ ହେବ ଦେଖିନିଅନ୍ତୁ। Eating a lot of chocolate. Eating a lot of ଚକୋଲେଟ୍ର ମାନେ ହେଉଛି ପିଲେ, ଅଧିକ ପରିମାଣରେ ଯଦି ଆପଣ ଚକୋଲେଟ୍ ଖାଉଛନ୍ତି, କଜେସ୍, କଜେସ୍ ମାନେ କଜ୍ର ଅର୍ଥ ହେଉଛି କାରଣ, କଜେସ୍ର ମାନେ କାରଣ ସାଜିଥାଏ। କ'ଣ କାରଣ ସାଜିଥାଏ? କାହାର କାରଣ ସାଜିଥାଏ? ଟୁଥ୍ ଡିକେ। ଟୁଥ୍ ଡିକେର ମାନେ ହେଉଛି ଦନ୍ତ ନଷ୍ଟ ହେବା ବା ଦନ୍ତ କ୍ଷୟ ହେବା। ଦନ୍ତ କ୍ଷୟର ମୂଳ କାରଣ ସାଜିଥାଏ ଯଦି ଆପଣମାନେ ଅଧିକ ଚକୋଲେଟ୍ ଗ୍ରହଣ ବା ଖାଇଥାନ୍ତି। ତାହେଲେ ଆମେ ଇଂଲିଶରେ କହିଲେ ଆଉ ଥରେ ଦେଖିନେବା, "Eating a lot of chocolate causes tooth decay." ତାର ଓଡ଼ିଆ ହେଉଛି କି ଅଧିକ ଚକୋଲେଟ୍ ଖାଇଲେ ଦନ୍ତ କ୍ଷୟ ହୁଏ। ତୃତୀୟରେ ଦେଖନ୍ତୁ ପିଲେ, କିନ୍ତୁ ଏକଥା ବୁଝୁଛି କିଏ? ଆପଣମାନେ ଜାଣିଥିବେ ଏକଥା ବୁଝୁଛି କିଏ। ଯାହାକୁ ପସନ୍ଦ ଲାଗିଲା, ଅଧିକ ପରିମାଣରେ ଚକୋଲେଟ୍ ଖାଇଲେ, ଡିଫରେଣ୍ଟ କାଟାଗୋରୀର ଡିଫରେଣ୍ଟ ଫ୍ଲେଭରର ଚକୋଲେଟ୍ ସମସ୍ତେ ଖାଇଲେ। ତେଣୁ ପିଲେ, ଅଧିକ ପରିମାଣରେ ଚକୋଲେଟ୍ ଯଦି ଆମେ ଖାଉଛେ ନା, ଦନ୍ତ ନଷ୍ଟ ହୋଇଯାଇଥାଏ। କିନ୍ତୁ ଆମେ ସବୁ କେୟାରଲେସ୍ ଭାବରେ ଖାଇଥାନ୍ତି, ଦାନ୍ତକୁ ଏତେ ଦେଖନ୍ତି ନାହିଁ ଆଉ ଦାନ୍ତର କ'ଣ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଅବସ୍ଥା ଆସିବ ତାହା ମଧ୍ୟ ଆମେ ଭାବନ୍ତି ନାହିଁ। ସେଥିପାଇଁ ଏଇଗୁଡ଼ିକ କୁହାଗଲା ଏଇ ତଥ୍ୟଟି। କିନ୍ତୁ ଏକଥା ବୁଝୁଛି କିଏ? ଇଂଲିଶରେ କହିଲେ କ'ଣ ହେଉଛି ଦେଖନ୍ତୁ। ଇଂଲିଶରେ ତାର ଆସୁଛି କି "But who cares?" Who cares ମାନେ କ'ଣ? ବଟ୍ କିନ୍ତୁ, ହୁ କେୟାର୍ସ ମାନେ କ'ଣ? ହୁ କେୟାର୍ସ ମାନେ କିଏ ବୁଝୁଛି, କିଏ ବୁଝୁଛି। ଏବାଉଟ୍ ଇଟ୍, ଏହା ବିଷୟରେ ବା ଏ ସମ୍ପର୍କରେ। ତାହେଲେ ଆମେ ଓଡ଼ିଆଟି କହିଲେ କିନ୍ତୁ ଏକଥା ବୁଝୁଛି କିଏ? ଇଂଲିଶ କହିଲେ "But who cares about it?" Next ଦେଖନ୍ତୁ, ଅସୁବିଧା ହେଲେ ପିଲେ, ଏଇଠି ଗୋଟେ ବହୁତ ବଢ଼ିଆ କଥା କୁହାଯାଇଛି। ଦେଖନ୍ତୁ, ଅସୁବିଧା ହେଲେ ଆମେ ଆମର ଯତ୍ନହୀନତା ବିଷୟରେ ଚିନ୍ତା କରୁ। ଆମେ ଭାବିଥାଉ, ଯତ୍ନହୀନତା ବିଷୟରେ ଆମେ ଚିନ୍ତା କରିଥାଉ, ଆମେ କେତେ ଯତ୍ନବାନ ହେଇନେ, ସେଇଥିପାଇଁ ଆମର ଏସବୁ ଅସୁବିଧା ହେଇଗଲା। ଆମେ କେତେ ଯତ୍ନହୀନତା ହେଇଗଲେ, ଆମେ କେୟାରଲେସନେସ୍ କେତେ ହେଇଗଲେ, ଯାହାଫଳରେ କି ଆମର ଏସବୁ ଅସୁବିଧା ସୃଷ୍ଟି ହେଲା। ଆମେ ଅଧିକ ଚକୋଲେଟ୍ ଖାଇଲେ, ମନ ଇଚ୍ଛା ଚକୋଲେଟ୍ ଖାଇଲେ, ବିଭିନ୍ନ ଫ୍ଲେଭରର ଚକୋଲେଟ୍ ଖାଇଲେ, ସେଥିପାଇଁ ଆମକୁ ଏବେ କଷ୍ଟ ଭୋଗିବାକୁ ପଡ଼ୁଛି ଯତ୍ନହୀନତା କାରଣ ହେତୁ। ଯତ୍ନବାନ ହେଇଥିଲେ ଆମ ପାଇଁ ଏତେ ସବୁ ପ୍ରୋବ୍ଲେମ୍ ବା ଅସୁବିଧା ଆସିନଥାନ୍ତା। ପିଲେ, ଭଲରେ ବୁଝିପାରିଥିବ। ତାହେଲେ ତାକୁ ଇଂଲିଶରେ କହିଲେ କ'ଣ ହେବ? ଆଉ ଥରେ ଓଡ଼ିଆ ଦେଖିନେବା। ଅସୁବିଧା ହେଲେ ଆମେ ଆମର ଯତ୍ନହୀନତା ବିଷୟରେ ଚିନ୍ତା କରୁ। ଇଂଲିଶରେ କହିବାକୁ ଗଲେ ତାର ଟ୍ରାନ୍ସଲେସନ୍ ଏଭଳି ଆସିଲା, "When problem comes." When problem କମ୍ସର ମାନେ ହେଉଛି ଯେତେବେଳେ ଅସୁବିଧା ଆସିଥାଏ। We think, we think ମାନେ ଆମେ ଭାବିଥାଉ, ଆମେ ଚିନ୍ତା କରିଥାଉ। Of our carelessness, of our କେୟାରଲେସନେସ୍ର ଅର୍ଥ ଆମେ ଆମର ଯତ୍ନହୀନତା ବିଷୟରେ ସେତେବେଳେ ହିଁ ଭାବିଥାଉ, ସେତେବେଳେ ଆମେ ଥିଙ୍କିଂ କରିଥାଉ, ଯେତେବେଳେ ଆମେ ପ୍ରୋବ୍ଲେମ୍ କିଛି ଫେସ୍ କରିଥାଉ, ଯେତେବେଳେ କି ଆମର ପ୍ରୋବ୍ଲେମ୍ କିଛି ଦେଖା ଦେଇଥାଏ ଦାନ୍ତରେ କିମ୍ବା ଆମ ମୁହଁରେ। ଓକେ, ନେକ୍ସଟ ଦେଖିବା। ଲାଷ୍ଟ ସେଣ୍ଟେନ୍ସକୁ ଭଲ ଭାବରେ ଦେଖି ନିଅନ୍ତୁ କ'ଣ ଆସିଛି। ଆମେମାନେ ଏହାକୁ ମନେ ରଖିବା ଉଚିତ। ଆମେମାନେ ଏହାକୁ ମନେ ରଖିବା ଉଚିତ ଯେ ଆମେ ଯଦି ଅଯତ୍ନ ହେବା, ଆମେ ଯଦି ଅଧିକ ପରିମାଣରେ ଚକୋଲେଟ୍ ଗ୍ରହଣ କରିବା ବା ଖାଇବା, ତାହେଲେ ଆମର ଦନ୍ତକ୍ଷୟ ହେବ ବା ଦନ୍ତର କିଛି ପ୍ରୋବ୍ଲେମ୍ ଆସିବ, ତା ସହିତ ମୁହଁର ପ୍ରୋବ୍ଲେମ୍ ଆସିବ। ମନେ ରଖିବା ଉଚିତ। ତ ଏହାର ଇଂଲିଶ କ'ଣ ହେଇଯିବ ଭଲ ଭାବରେ ଦେଖିନେବା। ଇଂଲିଶ ତାର କ'ଣ ଆସୁଛି? We should remember. We should remember ମାନେ କ'ଣ? ଆମେମାନେ ମନେ ରଖିବା ଉଚିତ ଏହାକୁ, ମାନେ ଏହାକୁ ଇଂଲିଶରେ ଆମେ ଯଦି ଟ୍ରାନ୍ସଲେସନ୍ କରିବା, ଇଟ୍ ବୋଲି କହିବା। ଓକେ, ଆମେମାନେ ଏହାକୁ ମନେ ରଖିବା ଉଚିତ। ତେଣୁ ଆପଣଙ୍କର ଇଂଲିଶ ଆସିଲା "We should remember it." Okay ପିଲାମାନେ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଯେଉଁ ଚକୋଲେଟ୍ ସମ୍ବନ୍ଧରେ ବିଭିନ୍ନ ତଥ୍ୟ, ଭିଡ଼ିଓଟି କିଭଳି ଲାଗିଲା ଆପଣମାନେ ନିହାତି ଭାବରେ ଗୋଟେ ସୁଇଟ୍ କମେଣ୍ଟ ମୋତେ ପ୍ରଦାନ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଆଉ ଆପଣମାନଙ୍କ ପାଇଁ ଏଭଳି ଟ୍ରାନ୍ସଲେସନ୍ ପ୍ରତିଦିନ ମଧ୍ୟ ଆଣିପାରିବି। ତା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିନିଅନ୍ତୁ। ଓକେ।
ଆଉ ହଁ ପିଲାମାନେ, ଗୋଟେ ମେନ୍ କଥା ରହିଗଲା। ସେ କଥାଟି ହେଉଛି ଚକୋଲେଟ୍ ଠାରୁ ଅଧିକ ମିଠା କ'ଣ? ଆପଣମାନେ କମେଣ୍ଟ ବକ୍ସରେ ପ୍ରଦାନ କରିବେ ନିଜସ୍ୱ ମତ କ'ଣ ରହିଛି। ଚକୋଲେଟ୍ ଠାରୁ ଅଧିକ ମିଠା ଲାଗିଥାଏ ତାହା କ'ଣ ଅଟେ, ଆପଣମାନେ କମେଣ୍ଟ ବକ୍ସରେ ମୋତେ ପ୍ରଦାନ କରିବେ। ଓକେ, ତ ରହୁଛି ପିଲାମାନେ, ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ଭେଟ ହେବ ବା ଆପଣମାନଙ୍କୁ ମୁଁ ପ୍ରେଜେଣ୍ଟ କରିବି ଏକ ନୂଆ ଭିଡ଼ିଓ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।